ଦେଖୁନ୍, ପହଲା ଯେକୌଣସି ବ୍ରାଉଜର୍ ଓପନ୍ କରିନଉନ୍। ବ୍ରାଉଜର୍ ଓପନ୍ କରି ସାରିଲା ପରେ ସର୍ଚ୍ଚରେ ଲେଖୁନ୍ UGC NET। UGC NET ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ପ୍ରଥମରେ ଆପଣଙ୍କୁ ugcnet.nta.ac.inର ଅଫିସିଆଲ୍ ୱେବସାଇଟ୍ ଶୋ କରୁଥିବା। ତ ଆପଣ UGC ନେଟ୍ରେ ଏଟା କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ତ ଦେଖୁନ୍, ଆପଣଙ୍କୁ ଲେଟେଷ୍ଟ ନ୍ୟୁଜ୍ର ସାଇଟ୍ରେ ଲେଖା ହେଇଥିବା UGC NET December 2024, click here to register login। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ଦେଖୁନ୍, ଆପଣ ତଳକୁ ଆସୁନ୍। ଦେଖୁନ୍, ଇନ ଲେଖା ହେଇଥିବା "If you are a new candidate, click on below link"। ତ ତଲେ ଦେଖୁନ୍, ଲେଖା ହେଇଥିବା "New candidate register here"। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଇନ ଲେଖା ହେଇଥିବା UGC NET December 2024। ତ ଦେଖୁନ୍, ଆପଣ ତଲେ ଲେଖା ହେଇଥିବା ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍। ତ ଆପଣ ଯଦି ଇନଫର୍ମେସନ୍ ବୁଲେଟିନ୍କୁ ଡାଉନଲୋଡ଼ ନି କରବା, ତାହେଲେ ଆପଣ ପହିଲା ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍କୁ ଡାଉନଲୋଡ଼ କରୁନ୍ ଆଉ ସବୁ କିଛି ଡିଟେଲ୍ସ ପଢ଼ି ନଉନ୍। ଆଉ ତାରପରେ ତଲକେ ଆସୁନ୍। ଦେଖୁନ୍, ଇନ ତଲେ ଲେଖା ହେଇଥିବା "Fee payable for UGC NET December 2024"। ତ ଦେଖୁନ୍, ଇନ ଆପଣଙ୍କ ଚାଲାନ କେତେ ଟଙ୍କା କେନ୍ କେନ୍ କ୍ୟାଟେଗୋରୀର କଟବା, ସେଟା ସବୁ ଲେଖା ହେଇଛି। ଦେଖୁନ୍, ଆପଣଙ୍କ ଦେଖୁନ୍, ସବୁ କିଛି ଡିଟେଲ୍ସ ଇନ ଲେଖା ହେଇଥିବା, କେନ୍ କ୍ୟାଟେଗୋରୀରେ କେତେ ଟଙ୍କା ଚାଲାନ ଅଛେ, ଫି ଅଛେ, ସବୁ ଦେଖୁନ୍। ଦେଖି ସାରିଲା ପରେ ଆପଣ ତଲକୁ ଆସୁନ୍। ଦେଖୁନ୍, ତଲେ ଦେଖୁନ୍, "I have download the information bulletin"। ଆପଣ ଇନ କ୍ଲିକ୍ କରୁନ୍। କ୍ଲିକ୍ କରି ସାରିଲା ପରେ ଦେଖୁନ୍, "Click here to proceed" ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ତ ଦେଖୁନ୍, ଇନ ଲେଖା ହେଇଛେ "Login and identification for online submission for application form"। ତ ଦେଖୁନ୍, ଆପଣ ତଲକୁ ଆସୁନ୍। ଦେଖୁନ୍, ତଲକୁ ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଲେଖା ହେଇଥିବା। ଦେଖୁନ୍, ଇନ ଲେଖା ହେଇଛେ "I have Aadhaar number and wish to create my login"। ଏନ୍ତା ଦେଖୁନ୍ ଲେଖା ହେଇଥିବା। ତାର "I have a DigiLocker account" ଲେଖା ହେଇଥିବା। ଦେଖୁନ୍, ତାରପରେ "I do not have DigiLocker account" ଲେଖା ହେଇଥିବା। ଦେଖୁନ୍, ଆପଣଙ୍କୁ ଏନ୍ତା ଲେଖା ହେଇଥିବା। ତ ଆପଣ ଗୋଟେ କାମ କରୁନ୍। ଦେଖୁନ୍, ତାରପରେ ତଲେ ଦେଖୁନ୍, "I have a PAN card" ଲେଖା ହେଇଥିବା। ଦେଖୁନ୍, "I have a Indian passport" ଲେଖା ହେଇଥିବା। ତ ଆପଣଙ୍କୁ ଗୋଟେ କାମ କରୁନ୍, ଆପଣଙ୍କ "I have a Aadhaar number", ଆପଣ ଇନ କ୍ଲିକ୍ କରୁନ୍। ଆପଣ ତଲକେ ଏଣ୍ଟର ଆଧାର ନମ୍ବର, ଆପଣ ଆଧାର ନମ୍ବର ଫିଲ୍ଅପ୍ କରୁନ୍। ତାରପରେ ଜେନେରେଟ୍ OTPରେ କ୍ଲିକ୍ କରୁନ୍। ଯେନ୍ତା ଆପଣ ଜେନେରେଟ୍ OTPରେ କ୍ଲିକ୍ କରିବେ, ଆପଣଙ୍କ ଆଧାର ନମ୍ବର ସହ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ସେ ନମ୍ବରରେ ଗୋଟେ OTP ଯିବା। ତ ଆପଣ ସେଟା ଫିଲ୍ଅପ୍ କରିବେ। ଆଧାର ନମ୍ବର ଫିଲ୍ଅପ୍ କରି ସାରିଲା ପରେ ଜେନେରେଟ୍ OTPରେ ଆପଣ କ୍ଲିକ୍ କରୁନ୍। ଆପଣଙ୍କ ଆଧାର ନମ୍ବର ସହ ଯେନ୍ ମୋବାଇଲ୍ ଲିଙ୍କ୍ ଥିବା, ସେ ନମ୍ବରରେ ଗୋଟେ OTP ଯାଇଥିବା। ତ ଦେଖୁନ୍, ଆପଣ OTP ନ ଫିଲ୍ଅପ୍ କରିବେ। ଦେଖୁନ୍, ତଲେ ଲେଖା ହେଇଥିବା "Please validate the OTP within 10 minutes of receiving it"। ତ ଆପଣଙ୍କ 10 ମିନିଟ୍ ଭିତରେ ଆପଣ ସେ OTP ନ ଫିଲ୍ଅପ୍ କରିବା ଲାଗି କୁହାଯାଉଛି। ଆପଣ ସେ ଫିଲ୍ଅପ୍ କରୁନ୍। ଦେଖୁନ୍, OTP fill up କରିସାରିଲା ପରେ ଭ୍ୟାଲିଡେଟ୍ OTPରେ ଆପଣ କ୍ଲିକ୍ କରୁନ୍। ତାପରେ ଦେଖୁନ୍, ଯେନ୍ତା କ୍ଲିକ୍ କରିବେ, ଆପଣଙ୍କ ଦେଖୁନ୍, ଏନ ଆପଣଙ୍କ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ସେଥିରୁ ଦେଖୁନ୍, ଆପଣଙ୍କ ସବୁ କିଛି ଡିଟେଲ୍ସ ଆପଣଙ୍କ ଏନ ଶୋ କରାବା। ଦେଖୁନ୍, ଆପଣଙ୍କ ଆଧାର number, name, date of birth, gender ସବୁ କିଛି ଚେକ୍ କରା, ସବୁ କିଛି ଶୋ କରାବା। ତ ଦେଖୁନ୍, ଏନ ଆପଣଙ୍କ ପର୍ସନାଲ୍ ଡିଟେଲ୍ସରେ ଆପଣ ଇନ ଆପଣଙ୍କ ନାଁ ବି ଶୋ କରୁଥିବା। ତ ଆପଣ ଇନ ଆପଣଙ୍କ ଡିଟେଲ୍ସ ସବୁ କିଛି ଫିଲ୍ଅପ୍ କରିବେ, ଯେନ୍ତାକି ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍। ଦେଖୁନ୍, ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଶୋ କରୁଥିବା, ଆପଣଙ୍କ email address, confirm email address, gender ଆପଣଙ୍କ ଶୋ କରୁଥିବା, mobile number, confirm mobile number। ଦେଖୁନ୍, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ବି ଆପଣ ଦେବେ। ଆପଣଙ୍କ ନ୍ୟାସନାଲିଟି, ଆଇଡେଣ୍ଟିଫାଇ ଟାଇପ୍ରେ ଆପଣ ଦେଖୁନ୍, ଆଇଡେଣ୍ଟିଫାଇରେ ଆପଣ ଇନ any other validate government identity ଦେବେ, ଯେନ୍ତାକି ନା ଆପଣଙ୍କ ଆଧାର କାର୍ଡ଼ ଲେଖିଦେବେ ଆଉ ଆଇଡେଣ୍ଟିଫିକେସନ୍ରେ ଆଧାର ନମ୍ବର ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଯେନ୍ତାକି ଦେଖୁନ୍, ଇନ ନେମ୍ରେ ଆପଣଙ୍କ ଭିଲେଜ୍ ନେମ୍ ୟା ଫିର୍ ଆପଣଙ୍କ ଲୋକାଲିଟି ଭିଲେଜ୍ ଦେବେ। ଦେଖୁନ୍, କାଉଣ୍ଟ୍ରି ଆପଣଙ୍କ ଲେଖିବେ, ଷ୍ଟେଟ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପିନ୍କୋଡ଼୍ ଇନ ଆପଣଙ୍କ ଏରିଆ ପିନ୍କୋଡ଼୍ ଦେବେ। ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଆପଣ ଦେଖୁନ୍, ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ କ୍ଲିକ୍ କରିବେ। ଦେଖୁନ୍, ଇନ ଚୁଜ୍ ପାସୱାର୍ଡ଼ ଲେଖା। ଦେଖୁନ୍, ପାସୱାର୍ଡ଼ ଆପଣ ଏନ୍ତା ଫିଲ୍ଅପ୍ କରିବେ, ଏକ୍ଜାମ୍ପଲ୍ ଦେଖୁନ୍ ଇନ। ତାରପରେ ଦେଖୁନ୍, ସିକ୍ୟୁରିଟି କ୍ୱେଶ୍ଚିନ୍ ଲେଖା ହେଇଛେ। ତ ସିକ୍ୟୁରିଟି କ୍ୱେଶ୍ଚିନ୍ ଯେନ୍ତା ଆପଣ ଜାଣିପାରିବେ, ସେ ହିସାବେ ଆପଣଙ୍କ ଇନ ସିକ୍ୟୁରିଟି କ୍ୱେଶ୍ଚିନ୍ ଦେବେ। ଆଉ ତଲେ ଦେଖୁନ୍, ଏଣ୍ଟର ସିକ୍ୟୁରିଟି ପିନ୍ରେ ଆପଣ ଦେଖୁନ୍, ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରି ସବମିଟ୍ କରିବେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖୁଛେ। ଦେଖୁନ୍, ସବୁ କିଛି ଫିଲ୍ଅପ୍ କରି ସାରିଲା ପରେ ଦେଖୁନ୍, ଏଣ୍ଟର ସିକ୍ୟୁରିଟି ପିନ୍ରେ ଆପଣ ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରିବେ। ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରି ସାରିଲା ପରେ ସବମିଟ୍ ଆପଣ କ୍ଲିକ୍ କରୁନ୍। ଯେନ୍ତା ଆପଣ ସବମିଟ୍ କ୍ଲିକ୍ କରିବେ, ଦେଖୁନ୍, "Review page online registration form", ଆପଣଙ୍କୁ ଏନ୍ତା ସବମିଟ୍ ଲେଖା ଶୋ କରୁଥିବା। ଦେଖୁନ୍, ଆପଣଙ୍କ personal details, present address, permanent address, security pin, ଦେଖୁନ୍, ଆପଣଙ୍କୁ ସବୁ କିଛି ଶୋ କରାବା। ତ ଦେଖୁନ୍, particulars checklist to be verified। ତ ଆପଣ ସବୁ କିଛି ଓକେ ଅଛି। ତାହେଲେ ଦେଖୁନ୍, candidate name, father name, mother name, gender, date of birth, mobile number, email address, ଏସବୁ ଆପଣ ଇନ ଟିକ୍ କରିବେ। ଆଉ ଦେଖୁନ୍, ଡିକ୍ଲାରେସନ୍ ଦେଖୁନ୍, I ଏଗ୍ରିରେ କ୍ଲିକ୍ କରି ସବମିଟ୍ ଆଣ୍ଡ ସେଣ୍ଡ OTP ଆପଣ କ୍ଲିକ୍ କରିବେ। ଦେଖୁନ୍, "Particular checklist to be verified", ଆପଣ ସବୁ ଟିକ୍ କରୁନ୍। ସବୁ କିଛି ଯଦି ଆପଣ ଚେକ୍ କଲେ ନା ବୋଲେ, ସବୁ ଟିକ୍ କରିସାରିଲା ପରେ ଡିକ୍ଲାରେସନ୍ ତଲେ ଦେଖୁନ୍, I agri ଲେଖା ହେଇଥିବ। ଆପଣ I agri କରୁନ୍ ଆଉ ସବମିଟ୍ ଆଣ୍ଡ OTPରେ ଆପଣ କ୍ଲିକ୍ କରୁନ୍। ସବମିଟ୍ ଆଣ୍ଡ OTPରେ ଆପଣ କ୍ଲିକ୍ କରିବେ ତ କନଫର୍ମ ଲେଖା ହେଇଥିବା, "Do you wish to submit registration form and get OTP" ଲେଖା ହେଇଥିବା। ତ ଆପଣ ୟେସ୍ରେ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ "Thank you for registration, please check your email for OTP" ଲେଖା ହେଇଥିବ। ତ ଆପଣଙ୍କ ଇମେଲ୍ ଆଡ୍ରେସ୍ରେ ଗୋଟେ OTP ଯାଇଥିବା। ତ ଆପଣ ଏଟା କହିବେ ଚେକ୍ କର ବୋଲିକରି ଦେଖୁନ୍ କୁହାହେଇଛି। ତ ଆପଣ ଓକେରେ କ୍ଲିକ୍ କରୁନ୍। ଦେଖୁନ୍, ଲେଖା ହେଇଛେ।
Enter OTP। ତ ଆପଣ ସେ ଯେନ୍ ଇମେଲ୍ରେ OTP ଅଛି, ସେ OTP ଆପଣ ଇନ ଫିଲ୍ଅପ୍ କରୁନ୍ ଆଉ ସେମ୍ କ୍ୟାପଚା ଫିଲ୍ଅପ୍ କରି ଭେରିଫାଇରେ ଆପଣ କ୍ଲିକ୍ କରୁନ୍। ଯଦି ଆପଣଙ୍କୁ OTP ନେଇଯିବା, ତାହେଲେ ଆପଣ ରିସେଣ୍ଡରେ କ୍ଲିକ୍ କରୁନ୍। ଦେଖୁନ୍, OTP fill up କରିସାରିଲା ପରେ ଦେଖୁନ୍, ଆପଣ ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରୁନ୍। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଭେରିଫାଇରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଭେରିଫାଇରେ କ୍ଲିକ୍ କରିବେ, ଦେଖୁନ୍, ଲେଖା ହେଇଥିବ, "Your application number has been sent to your email. Please log in to the application portal using your application number and password to complete your application." ତ ଆପଣଙ୍କୁ କୁହାହେଉଛି, ଆପଣଙ୍କ ଇମେଲ୍ ଆଡ୍ରେସ୍ରେ, ଆପଣଙ୍କ ଇମେଲ୍ ଆଇଡ଼ିରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ସେଣ୍ଡ କରିଦିଆଗଲା ନା କହୁଛେ। ତ ଆପଣ ଇନ ଓକେରେ କ୍ଲିକ୍ କରୁନ୍। Online registered candidate login here, ଆପଣ ଇ ପେଜ୍କୁ ଆସିଯିବେ। ଦେଖୁନ୍, ଆପଣଙ୍କୁ ଇନ ଲେଖା ହେଇଛି UGC NET December 2024। ତ ଆପଣଙ୍କ ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଫିଲ୍ଅପ୍ କରୁନ୍ ଆଉ ଆପଣ ସିକ୍ୟୁରିଟି ପିନ୍, ଯେନ୍ତା ସିକ୍ୟୁରିଟି ପିନ୍ ସେମ୍ ଏଇଟା ଆପଣ ଫିଲ୍ଅପ୍ କରି ଲଗ୍ଇନ୍ରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆପଣ ଲଗ୍ଇନ୍ରେ କ୍ଲିକ୍ କରୁନ୍। ଦେଖୁନ୍, ଆପଣ ଯେନ୍ତା ଲଗ୍ଇନ୍ରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଏନ୍ତା ଇଣ୍ଟରଫେସ୍ ଶୋ କରାବା। ଦେଖୁନ୍, ଲେଫ୍ଟ ସାଇଡ଼୍ ଆପଣଙ୍କ ନେମ୍, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଶୋ କରୁଥିବା। ଆପଣଙ୍କୁ ଇନ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ଲେଖା ହେଇଥିବା। ଦେଖୁନ୍, ଆପଣଙ୍କୁ application form incomplete, fee payment incomplete ଲେଖା ହେଇଥିବା। ତ ଦେଖୁନ୍, ଆମ ଲେଫ୍ଟ ସାଇଡ଼୍ ଦେଖୁନ୍, ଇନ ଆପଣ ଇନ ଡ୍ୟାସବୋର୍ଡ଼ରେ ଦେଖୁନ୍, ଆପ୍ଲିକେସନ୍ ମୋବାଇଲ୍ ଭେରିଫାଏ ଲେଖା ହେଇଥିବା। ତ ପହିଲା ଆପଣ ଗୋଟେ କାମ କରୁନ୍, ଆପଣ ମୋବାଇଲ୍ ଭେରିଫାଏ କ୍ଲିକ୍ କରିଦଉନ୍। ଇନ କ୍ଲିକ୍ କରୁନ୍। ଦେଖୁନ୍, ଇନ ଆପଣଙ୍କ ମୋବାଇଲ୍ ନମ୍ବର ଶୋ କରୁଥିବା। ତ ସେମ୍ କ୍ୟାପଚା ଆପଣ ଫିଲ୍ଅପ୍ କରୁନ୍, ସେଣ୍ଡ OTPରେ କ୍ଲିକ୍ କରୁନ୍। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTPରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, "OTP send successfully, please check your mobile number" ଲେଖା ହେଇଥିବା। ତ ଆପଣ ଓକେରେ କ୍ଲିକ୍ କରୁନ୍। ଦେଖୁନ୍, ସେମ୍ କ୍ୟାପଚା ଆପଣ ଫିଲ୍ଅପ୍ କରୁନ୍। ଦେଖୁନ୍, OTP captcha fill up କରିସାରିଲା ପରେ ଦେଖୁନ୍, ଭେରିଫାଏ OTPରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କ ମୋବାଇଲ୍ ନମ୍ବର is verified ହେଇଗଲା। ଓକେରେ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କ ମୋବାଇଲ୍ ନମ୍ବର ବି ଭେରିଫାଏ ହେଇଗଲା। ତ ଦେଖୁନ୍, ଆପଣ ଏନ୍ତା ଶୋ କରୁଥିବା। ତ ଆପଣ ତଳକୁ ଆସୁନ୍। ଦେଖୁନ୍, ଇନ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବା। ତ ଦେଖୁନ୍, କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଲେଖା ହେଇଥିବା, ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଇନ ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଯଦି ଫିଲ୍ଅପ୍ କରିଥିବେ, ସବୁ ଆପଣଙ୍କୁ ଇନ ଶୋ କରୁଥିବା। ଆଉ ଦେଖୁନ୍, ପ୍ରେଜେଣ୍ଟ ଆଡ୍ରେସ୍, ତାରପରେ ଦେଖୁନ୍, ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଦେଇଛନ୍, ତାହେଲେ ସବୁ କିଛି ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ କରୁଥିବା। ତ ଆପଣଙ୍କୁ ସବୁ ଫିଲ୍ଅପ୍ ଶୋ କରୁଥିବା। ତ ଆପଣ ଗୋଟେ କାମ କରିବେ, କ୍ୟାପଚା, ସେମ୍ କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ I ଏଗ୍ରିରେ କ୍ଲିକ୍ କରିବେ। ତାରପରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଦେଖୁନ୍, "Contact details save successfully" show କରାବା। ଦେଖୁନ୍, ଆପଣଙ୍କ ତାରପରେ ପର୍ସନାଲ୍ ଡିଟେଲ୍ସକୁ ଆପଣ ଆସିଯିବେ। ଦେଖୁନ୍, ପର୍ସନାଲ୍ ଡିଟେଲ୍ସରେ ଆପଣ ସବୁ କିଛି ଡିଟେଲ୍ସ ଚେକ୍ କରିନେବେ। କ୍ୟାଟେଗୋରୀ ଲେଖା ହେଇଥିବା, ତ ଆପଣ କ୍ୟାଟେଗୋରୀରେ ଆପଣଙ୍କ କ୍ୟାଟେଗୋରୀ ଦେବେ। ଆପଣ SC, ST, OBC, general ଯାହା ବି ଅଛି ତାହା ଦେବେ। ଆଉ ଦେଖୁନ୍, ଲେଖା ହେଇଥିବା, "Are you willing to apply for NFSC?" ମାନେ ଆପଣ ଯେନ୍ କ୍ୟାଟେଗୋରୀ ଦେବେ, ସେ କ୍ୟାଟେଗୋରୀରେ ଆପଣଙ୍କୁ ଇନ ବି ଆପଣ ୟେସ୍ କରିବେ। ତଳକୁ ଆସିବେ। ଦେଖୁନ୍, ଆପଣ ସବୁ କିଛି ଫିଲ୍ଅପ୍ ହେଇଥିବା। ଯେନ୍ ଯେନ୍ଟା ଫିଲ୍ଅପ୍ ନେବା, ଆପଣ ସେଟା ନିଜେ ଫିଲ୍ଅପ୍ କରିବେ। ତ ଦେଖୁନ୍, ଷ୍ଟେଟ୍ ଡୋମିସିଆଲ୍, ଦେଖୁନ୍, ଷ୍ଟେଟ୍ ଡୋମିସିଆଲ୍ ଲେଖା ହେଇଥିବା। ତ ଆପଣ ଗୋଟେ କାମ କରିବେ, ଷ୍ଟେଟ୍ ଡୋମିସିଆଲ୍ରେ କ୍ଲିକ୍ କରିବେ, ଆପଣଙ୍କ ଷ୍ଟେଟ୍ ଦେବେ। ଦେଖୁନ୍, "Are you PW candidate?" ମାନେ ଆପଣ ଡିଜାବିଲିଟି କ୍ୟାଣ୍ଡିଡେଟ୍ କି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଏନ୍ତା ପଚରୁଛେ। ତ ଆପଣ ଇନ ଯଦି ଅଛନ୍ ବୋଲେ ୟେସ୍ କରିବେ, ଆଉ ନାଇଁ ନା ବୋଲେ ନୋ କରିବେ। "Are you diabetic patient?" "Are you diabetic" ଲେଖା ହେଇଛେ। ତ ଆପଣଙ୍କୁ ଡାଇବେଟିକ୍ ଅଛେ କି ନାଇଁ ଏନ୍ତା ପଚରୁଛେ। ତ ଆପଣ ଯଦି ଅଛେ ବୋଲେ ୟେସ୍ କରିବେ, ନାଇଁ ତ ନୋ କରିବେ। Annual income of parents guardians, ତ ଆପଣଙ୍କ ଆନୁଆଲ୍ ଇନକମ୍ ପ୍ୟାରେଣ୍ଟ ଗାର୍ଡ଼ିଆନ୍ସ ଦେବେ। ତାରପରେ ସେମ୍ କ୍ୟାପଚା ଆପଣ ଫିଲ୍ଅପ୍ କରିବେ। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ I ଏଗ୍ରିରେ କ୍ଲିକ୍ କରିବେ। ତାରପରେ ତଲକେ ଆସିକରି ଦେଖୁନ୍, ସବୁ କିଛି ଡିଟେଲ୍ସ ଚେକ୍ କରି ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। ଦେଖୁନ୍, "ପର୍ସନାଲ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲି" ଲେଖାବା, ଓକେରେ କ୍ଲିକ୍ କରିବେ। ଦେଖୁନ୍, ତାରପରେ ଆପଣଙ୍କୁ ଲେଖା ହେଇଥିବା, "I want to apply UGC NET December 2024 on the basis of" ଲେଖା ହେଇଥିବା। ତ ଆପଣ ସିଲେକ୍ଟରେ କ୍ଲିକ୍ କରିବେ, ମାଷ୍ଟର ଡିଗ୍ରୀ ଆପଣ କ୍ଲିକ୍ କରିବେ। ଯେନ୍ତା ଆପଣ ମାଷ୍ଟର ଡିଗ୍ରୀରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ସବୁ କିଛି ଡିଟେଲ୍ସ ଶୋ କରୁଥିବା। ଦେଖୁନ୍, ଯେନ୍ତା କି ମୁଇଁ ଆପଣଙ୍କୁ ଇନ ସବୁ କିଛି ଡିଟେଲ୍ସ କହୁଛି। ଦେଖୁନ୍, ପାସ୍ ଷ୍ଟାଟସ୍ରେ ଦେଖୁନ୍, ଯଦି ଆପଣ ପାସ୍ କରିସାରିଛନ୍ ବୋଲେ ପାସ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପଢ଼ୁଛନ୍ ୟା ଫିର୍ ଫାଇନାଲ୍ ଇୟର୍ ଅଛନ୍, ତାହେଲେ ଏପିୟରିଂ ରିଜଲ୍ଟ ଆୱେଟେଡ୍ ଲେଖିବେ। ଦେଖୁନ୍, ଇୟର୍ ଅଫ୍ ପାସିଂ ଇୟର୍ରେ ଆପଣ କେନ୍ ବର୍ଷ ପାସ୍ କରିଛନ୍, ସେ ଇୟର୍ ଲେଖିବେ। ଆଉ ଯଦି ଦେଖୁନ୍, ଆପଣ ଇନ ଏପିୟରିଂ ଦେଲେ ବୋଲେ ଦେଖୁନ୍, ଆପଣ ଇନ 23, 24, 25, ମାନେ ଆପଣ କେନ୍ ଇୟର୍ ପାସ୍ କରିବେ, ସେ ପାସିଂ ଇୟର୍ ଦେବେ। ତାରପରେ ଦେଖୁନ୍, course of stream, course of stream ଆପଣଙ୍କ କୋର୍ସ କେନ୍ଟା, ସେଟା ଆପଣ ଯେନ୍ତା ଲେଖିବେ। ତାରପରେ ଦେଖୁନ୍, subject name in post graduation, ଆପଣ କେନ୍ ସବଜେକ୍ଟ ପଢ଼ୁଥିଲେ, ସେ ସବଜେକ୍ଟ ଯେନ୍ତା ଫିଲ୍ଅପ୍ କରିବେ। ଦେଖୁନ୍, କ୍ୱାଲିଫାଇଂ ଏକ୍ଜାମିନେସନ୍ ଫର୍ମ ଲେଖା ହେଇছে। ଆପଣ ଇନ ସିଲେକ୍ଟ କରି କରି ଆପଣ ଇଣ୍ଡିଆରେ ପଢ଼ୁଥିଲେ କି ଇଣ୍ଡିଆ ବାହାର ସାଇଡ଼୍ରେ ଆପଣ MA କରିଛନ୍ତି, ସେଟା ଆପଣଙ୍କୁ କ୍ୱାଲିଫାଇଂ ଏକ୍ଜାମିନେସନ୍ ଷ୍ଟେଟ୍, ଆପଣ କେନ୍ ଷ୍ଟେଟ୍ରେ ପଢ଼ିଛନ୍, ସେ ଷ୍ଟେଟ୍ ଆପଣ ଇନ ଫିଲ୍ଅପ୍ କରିବେ। ଦେଖୁନ୍, ୟୁନିଭର୍ସିଟି ନେମ୍ ଆପଣ ଇନ ଫିଲ୍ଅପ୍ କରିବେ। ଆପଣଙ୍କ ୟୁନିଭର୍ସିଟି ଆପଣ ଇନ ନିଜେ ଖୋଜିବେ ଆଉ ଲେଖିବେ। ଦେଖୁନ୍, ଯଦି ଆପଣଙ୍କୁ ଆପଣଙ୍କ ୟୁନିଭର୍ସିଟି ନେମ୍ ଶୋ ନି କରବା, ତ ଆପଣ ଇନ ଅଦର ଲେଖି ଅଦର କ୍ଲିକ୍ କରି କରି ଆପଣଙ୍କୁ ଆପଣ ୟୁନିଭର୍ସିଟି ନେମ୍ ନିଜେ ଫିଲ୍ଅପ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଆପଣଙ୍କ ୟୁନିଭର୍ସିଟି ଶୋ କରୁଛି, ତ ଆପଣ ନିଜେ ଆପଣଙ୍କ ନିଜର ୟୁନିଭର୍ସିଟି ନେମ୍ ଲେଖିବେ। ଦେଖୁନ୍, ରିଜଲ୍ଟ ମୋଡ଼୍ ଆପଣ ନିଜେ ଫିଲ୍ଅପ୍ କରିବେ। ଦେଖୁନ୍, ପରସେଣ୍ଟେଜ୍ CGPA ଆପଣଙ୍କ ଯେନ୍ଟା ଅଛି ସେଟା ଫିଲ୍ଅପ୍ କରିବେ। ଯେନ୍ତାକି ଆପଣଙ୍କ CGPA ଅଛି, CGPA fill up କରିବେ। ପରସେଣ୍ଟେଜ୍ ଆପଣ ଫିଲ୍ଅପ୍ କରିବେ। ଦେଖୁନ୍, ଆପଣ ପରସେଣ୍ଟେଜ୍ କ୍ଲିକ୍ କରିବେ। ପରସେଣ୍ଟେଜ୍ ଆପଣ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଇନ ଆପଣଙ୍କୁ total marks, obtained marks, percentage show କରୁଥିବ। ମାନେ ଟୋଟାଲ୍ ମାର୍କସ୍ ମାନେ ଆପଣଙ୍କ କଲେଜରେ କେତେ ମାର୍କସ୍ ଅଛି ଟୋଟାଲ୍, ସେ ମାର୍କ ଆପଣ ଫିଲ୍ଅପ୍ କରିବେ। ଆପଣ ସେ ଟୋଟାଲ୍ ମାର୍କସ୍ ଭିତରୁ କେତେ ମାର୍କ ଆପଣ ଅବଟେଣ୍ଡ କରିଛନ୍, ମାନେ ଆପଣ କେତେ ମାର୍କ ପାଇଛନ୍, ସେ ମାର୍କ ଆପଣ ଇନ ଫିଲ୍ଅପ୍ କରିବେ। ଅଟୋମେଟିକ୍ ଆପଣଙ୍କୁ ପରସେଣ୍ଟେଜ୍ ଶୋ କରାବା। ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆପଣ ଇନ ସେମ୍ କ୍ୟାପଚା ଫିଲ୍ଅପ୍ କରିବେ। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ I ଏଗ୍ରିରେ କ୍ଲିକ୍ କରିବେ।
ଆଉ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଦେଖୁନ୍, କ୍ୱାଲିଫିକେସନ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲି ଲେଖାଲା, ଓକେରେ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କୁ ଏଇନ ସବୁ କିଛି ଡିଟେଲ୍ସ ଶୋ କରାଲା। ତ ଦେଖୁନ୍, ଆପଣଙ୍କୁ ଏଇନ PhD details ମାଗୁଛେ। ଯଦି PhD ଆପଣ କରୁଛନ୍ ତାହେଲେ ଦେବେ, ନାଇଁ ତ ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ I ଏଗ୍ରିରେ କ୍ଲିକ୍ କରିବେ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। ଆଡିସନାଲ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲି ଲେଖାଲା, ଓକେରେ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କ ସବୁ କିଛି ଡିଟେଲ୍ସ ଶୋ କରାଲା। ଦେଖୁନ୍, ଆପ୍ଲାଏ ଫର୍ ଲେଖିବେ। ଆପ୍ଲାଏ ଫର୍ ମାନେ assistant professor JRF PhD only। ତ ଆପଣ ଇନ ଯେନ୍ ଗୋଟେ ନେବେ ଟିକ୍ କରିବେ, ସବୁ ଟିକ୍ ହେଇଯିବ। ରିଜନ୍ କାଣା କି ସବୁ ଗୋଟେ ଏକା ଏଇଟା ଅଟୋମେଟିକ୍ ଟିକ୍ ଏକା ଅଛେ। ତ ଦେଖୁନ୍, ଆପଣ ଦେଖୁନ୍, ଏନ୍ତା ଏଇଟା କରିବେ। ତାରପରେ ସବଜେକ୍ଟ ଅପ୍ଟେଡ୍ ଦେଖ, ଆପଣ ସିଲେକ୍ଟ କରିବେ। ଆପଣ କେନ୍ ସବଜେକ୍ଟ ପଢ଼ିଥିଲେ ସେ ସବଜେକ୍ଟ ଆପଣ ସର୍ଚ୍ଚ କରିବେ। କ୍ୱେଶ୍ଚିନ୍ ପେପର୍ ଆପଣ କେନ୍ ମୋଡ଼୍ରେ ଦେବାକୁ ଚାହୁଁଛନ୍, ହିନ୍ଦୀ, ଇଂଲିଶ, ଆପଣ ସେଟା ସିଲେକ୍ଟ କରିବେ। ଦେଖୁନ୍, ଆପଣଙ୍କ ଚୁଜ୍ ଫର୍ ଏକ୍ଜାମ୍ ଷ୍ଟେଟ୍, ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଆପଣଙ୍କ ଏକ୍ଜାମ୍ ସିଟି ନେମ୍ ସିଲେକ୍ଟ କରିବେ। ଆପଣ ଏକ୍ଜାମ୍ ସିଟି ଫିଲ୍ଅପ୍ କରିବେ। ଏକ୍ଜାମ୍ ସିଟି ଫିଲ୍ଅପ୍ କରି ସାରିଲା ପରେ ଦେଖୁନ୍, ଆପଣ ଫାଦର ଗାର୍ଡ଼ିଆନ୍ସ ଏଜୁକେସନ୍ ଲେଖା ହେଇଥିବ। ତ ଫାଦର ଗାର୍ଡ଼ିଆନ୍ ଏଜୁକେସନ୍ରେ ଆପଣଙ୍କ ବାପା କେତେ ପଢ଼ିଛନ୍ ସେ ପଢ଼ା ଆଉ ଫିଲ୍ଅପ୍ କରିବେ। ତାରପରେ ଇନ ଫାଦର୍ସ ଅକୁପେସନ୍ରେ ଆପଣ କାଣା କରସନ୍ ଆପଣଙ୍କ ବାପା, ସେଟା ଫିଲ୍ଅପ୍ କରିବେ। ମଦର ଗାର୍ଡ଼ିଆନ୍ସ ଏଜୁକେସନ୍ରେ ବି ଆପଣ ସେ ଫିଲ୍ଅପ୍ କରିବେ। ଦେଖୁନ୍, ଇନ ସବୁ କିଛି details, exam center details, father's education, mother's education, occupation, ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖୁନ୍, ସେମ୍ କ୍ୟାପଚା ଆପଣ ଇନ ଫିଲ୍ଅପ୍ କରିବେ। ଦେଖୁନ୍, ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, I ଏଗ୍ରିରେ ଆପଣ କ୍ଲିକ୍ କରିବେ ଆଉ ସେଭ୍ ଆଣ୍ଡ ନେକ୍ସଟ ଆପଣ କ୍ଲିକ୍ କରିବେ। Exam center details save successfully show କରୁଥିବା, ଓକେରେ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କ ସବୁ କିଛି ଡିଟେଲ୍ସ ସବୁ ଫିଲ୍ଅପ୍ ହେଇଗଲା। ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବେ। ଦେଖୁନ୍, ଫଟୋର ସାଇଜ୍ ମିନିମମ୍ 10 KB ରହିବାର କଥା ଆଉ ମ୍ୟାକ୍ସିମମ୍ 200 KB ରହିବାର କଥା। ଆଉ ସିଗ୍ନେଚର୍ ଦେଖୁନ୍, ମିନିମମ୍ 4 KB ଆଉ ମ୍ୟାକ୍ସିମମ୍ 30 KB ରହିବାର କଥା। ଅପଲୋଡ଼ ତଲେ ଦେଖୁନ୍, ଚୁଜ୍ ଫାଇଲ୍ ଲେଖା ହେଇছে, ତ ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ। ଦେଖୁନ୍, signature and photo upload successfully show କରୁଥିବା, ତ ଆପଣ ଓକେରେ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କ ଫଟୋ ସିଗ୍ନେଚର୍ ଅପଲୋଡ଼ ଶୋ କରୁଥିବା, ତ ଆପଣ ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିବେ। ଆପଣ ଦେଖୁନ୍, ଡକୁମେଣ୍ଟ ସେଭ୍ ସକ୍ସେସଫୁଲି, ଓକେରେ କ୍ଲିକ୍ କରିବେ। ଦେଖୁନ୍, ଯେନ୍ତା ଆପଣ ଓକେରେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ସବୁ କିଛି ଡିଟେଲ୍ସ ଆପଣଙ୍କ ଯେତେ ଫିଲ୍ଅପ୍ କରିଥିବେ ସବୁ କିଛି ଶୋ କରାବା। ଦେଖୁନ୍, ପର୍ସନାଲ୍ ଡିଟେଲ୍ସ, କଣ୍ଟାକ୍ଟ ଡିଟେଲ୍ସ, ସବୁ କିଛି ଆପଣଙ୍କ କ୍ୱାଲିଫିକେସନ୍ ଡିଟେଲ୍ସ, ଆଡ଼ିସନାଲ୍ ଡିଟେଲ୍ସ। ଦେଖୁନ୍, ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ସବୁ କିଛି ଡିଟେଲ୍ସ ଶୋ କରବା। ଆପଣ ସବୁ କିଛି ଭଲସେ ଫିଲ୍ ଚେକ୍ କରିନେବେ। ସବୁ କିଛି ଯଦି ଓକେ ଅଛି, ତାହେଲେ ଆପଣ ଦେଖୁନ୍, ଇନ ଫାଇନାଲ୍ ସବମିଟ୍ରେ ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ସବମିଟ୍ରେ ଆପଣ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇନ ସବୁ କିଛି ଏନ୍ତା ଲେଖା ଶୋ କରୁଥିବା। ଦେଖୁନ୍, ଲେଖା ହେଇଥିବା, "Please review the following information before final submit." ଦେଖୁନ୍, ତ ଇନ ଆପଣଙ୍କୁ କାଣା କୁହାଯାଇଛି କି ଆପଣ ଯେତେ ବି ସବୁ କିଛି ଭଲସେ ପଢ଼ିନେଲେ ଆଉ ପଢ଼ିକି ଆପଣଙ୍କୁ ଫାଇନାଲ୍ ସବମିଟ୍ କରୁନ୍, ଏନ୍ତା ଲେଖା ହେଇଛେ। ଯଦି ଆପଣଙ୍କୁ କିଛି ଭୁଲ ଅଛି କି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ଦେଖୁନ୍, ଲେଖା ହେଇଛେ, "If you would like to change any information, please use the link provide on the left menu bar." ତ ଆପଣ ଏ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ ବି କରିପାରିବେ, ଏନ୍ତା କିଛି ଲେଖା ହେଇଛି। ତ ଆପଣଙ୍କ ସବୁ କିଛି ଯଦି ଓକେ ଅଛି, ତାହେଲେ ଆପଣ ଇନ ସବୁରେ ଟିକ୍ କରୁନ୍। ସବୁରେ ଟିକ୍ କରିସାରିଲା ପରେ ଦେଖୁନ୍, I ଏଗ୍ରିରେ ଆପଣ କ୍ଲିକ୍ କରୁନ୍। ଫାଇନାଲ୍ ସବମିଟ୍, ତ ଆପଣ ଇନ ଫାଇନାଲ୍ ସବମିଟ୍ କ୍ଲିକ୍ କରୁନ୍। ଯେନ୍ତା ଫାଇନାଲ୍ ସବମିଟ୍ କ୍ଲିକ୍ କରିବେ, ଦେଖୁନ୍, "Your application form submitted successfully" ଆପଣଙ୍କୁ ଶୋ କରାବା। ତ ଆପଣ ଓକେରେ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଗଲା, ଦେଖୁନ୍, ଆପଣଙ୍କୁ ଏନ୍ତା ଶୋ କରାବା। ତ ଦେଖୁନ୍, ଆପଣଙ୍କ name, application number, amount show କରୁଥିବା। ପେ ନାଉରେ କ୍ଲିକ୍ କରୁନ୍। ଦେଖୁନ୍, ପେ ନାଉରେ କ୍ଲିକ୍ କରି ଦେଖୁନ୍, ଆପଣଙ୍କୁ name, application number, payment show କରୁଥିବା। ଦେଖୁନ୍, ଆପଣ SBI, HDFC, Canara, ICI କେନ୍ଥିରୁ ଆପଣଙ୍କୁ ଚାଲାଣ କାଟବାକେ ଚାହୁଁଛନ୍, ଆପଣଙ୍କୁ ସେଇଟା ଶୋ କରାବା। ତ ଆପଣ SBIରେ ଇନ କ୍ଲିକ୍ କରୁନ୍। ଯେନ୍ଥିରୁ ବି ଆପଣ ପେ ଚାଲାଣ କାଟି ପାରବେ, ତ ଆପଣ ଇନ କ୍ଲିକ୍ କରୁନ୍। ଆପଣ SBIର ପେଜ୍କୁ ରିଡାଇରେକ୍ଟ ହେଇଯିବ। ତ ଆପଣ ତଳକୁ ଆସୁନ୍। ଦେଖୁନ୍, ତଲେ ନେଟ୍ ବ୍ୟାଙ୍କିଂ ଲେଖା ହେଇଥିବା। ଦେଖୁନ୍, SBI net banking, other bank net banking ଏନ୍ତା ଆପଣଙ୍କୁ ଶୋ କରୁଥିବା। ଦେଖୁନ୍, card payments, other bank debit cards, credit cards ବି ଶୋ କରୁଥିବା। ଦେଖୁନ୍, ଆପଣଙ୍କୁ ଇନ ତଲେ ଦେଖୁନ୍, ଆପଣଙ୍କୁ ବ୍ୟାଙ୍କ ଚାର୍ଜେସ୍ ବି ଲେଖା ହେଇଥିବା। ତ ଆପଣଙ୍କୁ କେନ୍ କଲେ କେତେ ଚାର୍ଜ କଟବା, ସେଟା ବି ଲେଖା ହେଇଥିବା। ଅଦର ପେମେଣ୍ଟ ମୋଡ୍ସ ଲେଖା ହେଇଛେ। ଦେଖୁନ୍, UPI 0 ଲେଖା ହେଇଛେ। ତ ଆମର ଗୋଟେ କାମ କରୁନ୍, ଆପଣ ଯେନ୍ଥିରୁ ଯଦି ଚାଲାଣ କାଟବାକେ ଚାହୁଁଛନ୍, ସେଥିରୁ ଚାଲାଣ କାଟୁନ୍। ଆପଣ ପେମେଣ୍ଟ କରିସାରିଲା ପରେ ଦେଖୁନ୍, ଆପଣଙ୍କ ପେମେଣ୍ଟ ସକ୍ସେସଫୁଲି ଶୋ କରାବା। ତ ଆପଣ ଓକେରେ କ୍ଲିକ୍ କରୁନ୍। ଦେଖୁନ୍, ଯେନ୍ତା ଆପଣଙ୍କୁ ଶୋ କରାବା, ଦେଖୁନ୍, ଆପଣଙ୍କୁ ରେଜିଷ୍ଟ୍ରେସନ୍ ବି କ୍ଲିୟର ବତାବା, ଆପ୍ଲିକେସନ୍ ବି କ୍ଲିୟର ବତାବା, ଦେଖୁନ୍, ପେମେଣ୍ଟ ବି କ୍ଲିୟର ବତାବା। ତ ଆପଣ ଇନ ଚେକ୍ କରିପାରିବେ ଆପଣଙ୍କ ସବୁ ଡିଟେଲ୍ସ। ଦେଖୁନ୍, ଇନ ଆପଣଙ୍କ ପେମେଣ୍ଟ କଲେ ଦେଖୁନ୍, ସବୁ କିଛି ଡିଟେଲ୍ସ ଆପଣଙ୍କ ଶୋ କରୁଛି କି ଆପଣଙ୍କ ପେମେଣ୍ଟ ଦେଖୁନ୍, ଇନ ଚେକ୍ ପେମେଣ୍ଟ ଷ୍ଟାଟସ୍ ଦେଖୁନ୍, ସକ୍ସେସ୍ ଶୋ କରୁଛି, ମାନେ ଆପଣଙ୍କ ପେମେଣ୍ଟ ହେଇଗଲା। ତ ଆପଣଙ୍କ ଅନଲାଇନ୍ ସବମିଟ୍ ହେଇଗଲା। ତ ଆପଣ ଇନ ଆପଣଙ୍କ ଯଦି ପ୍ରିଣ୍ଟ କାଟବାକେ ଚାହୁଁଛନ୍ତି, ତ ଗୋ ଟୁ ଡ୍ୟାସବୋର୍ଡ଼କୁ ଆପଣ ଯିବେ। ଗୋ ଟୁ ଡ୍ୟାସବୋର୍ଡ଼କୁ ଆପଣ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଇନ registration complete, application form complete, fee payment complete show କରିଦେବ। ଆପଣ ଇନ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମ, ଆପଣ ଇନ କ୍ଲିକ୍ କରୁନ୍। ଯେନ୍ତା ଆପଣ ଇନ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କୁ ଗୋଟେ PDF show କରୁଥିବ। ଏ PDF download ହେଇଯିବ। ତ ଆପଣ PDF ଇନ ଚେକ୍ କରି ଜାଣିପାରିବେ। ଦେଖୁନ୍, ଇନ ଏନ୍ତା ଆପଣଙ୍କୁ ଆପଣଙ୍କ ଅନଲାଇନ୍ କଲା ଫର୍ମ ଶୋ କରାବା। ତ ଦେଖୁନ୍, ଏଇଟା ଆପଣଙ୍କ PDF, ଆପଣ ଅନଲାଇନ୍ କଲା ଫର୍ମ। ଆପଣ ଏଇ ପ୍ରକାର UGC net December 2024ର ଅନଲାଇନ୍ ଆପ୍ଲାଏ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.